ନମସ୍କାର, ମୁଁ ସୋନାଲି ଗଡ଼ନାୟକ। ମୁଁ ପୁଣି ଥରେ ଫେରିଆସିଛି ଆଉ ଏକର ରୋମାଞ୍ଚକର କାହାଣୀକୁ ନେଇ। କାହାଣୀଟିର ଶୀର୍ଷକ ନାଲି ଓଢ଼ଣୀ। ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଏ କାହାଣୀଟି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଶୁଣିବା ତେବେ କାହାଣୀଟି। ସ୍ମିତା ଆସି ମାନିକୁ ଉଠାଉଥାଏ, ଆରେ ଉଠ ଜଲ୍ଦି, ସକାଳ ହେଲାଣି। ସିଆଡ଼େ ପୁଣି ବାହାଘରର କେତେ କାମ। ମାଉସୀ ସେ ପାଖେ ମୋତେ ଗାଳି କଲେଣି, ତୁ ମାନିକୁ କିଛି ଶିଖଉନୁ, ସେ ଶାଶୁ ଘରେ ଯାଇ କ'ଣ କରିବ? ଉଠୁଛି ସ୍ମିତା ନାନୀ, ଆଉ ଟିକିଏ ରହ। କିଛି ରୁହା ରୁହି ନାହିଁ, ଜଲ୍ଦି ଉଠିକି ଗାଧୋଇବାକୁ ଯା। ମୁଁ ଯାଉଛି ସିଆଡ଼େ ମାଉସୀଙ୍କୁ ସାହାଯ୍ୟ କରିବି। ରାଜେଶ ଖୋଜି ବୁଲୁଥାଏ ସ୍ମିତାକୁ। ଆରେ ସ୍ମିତା ନାନୀ, ତୁ ଏଇଠି? ସିଆଡ଼େ ତୋତେ ବୋଉ ଡାକୁଛି। ହଁ ହଁ, ଯାଉଛି, ଏ ମାନିକୁ ଉଠେଇବାକୁ ଆସିଥିଲି। ସ୍ମିତା ହେଉଛି ରାଜେଶ ଏବଂ ମାନିର ବଡ଼ ଭଉଣୀ ସନ୍ଧ୍ୟାର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ଯିଏ ଆଜି ଆସିକି ସନ୍ଧ୍ୟାର ସାନ ଭଉଣୀ ମାନିର ବାହାଘରର ସବୁ ଦାୟିତ୍ୱ ନେଇଛି। ବାହାଘରର ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲୁଥାଏ, କାରଣ ବାହାଘରର ସବୁ ଦାୟିତ୍ୱ ସ୍ମିତା ଓ ତା ସ୍ୱାମୀ ନନ୍ଦେଶ ନେଇଥାନ୍ତି। ସ୍ମିତା ଆଉ ସନ୍ଧ୍ୟା ଥିଲେ ଦୁଇ ଆତ୍ମା ଗୋଟେ ମନ। ଆଉ ଏଭଳି କାର୍ଯ୍ୟରେ ସ୍ମିତା ସାହାଯ୍ୟ କରିନଥାନ୍ତା କିପରି? ଗୋଟିଏ ବି ହେଲେ ପଇସା ଖର୍ଚ୍ଚ କରୁନାହାନ୍ତି ସନ୍ଧ୍ୟାର ମା ଏବଂ ତା ଭାଇ ରାଜେଶ। ସବୁ ଦାୟିତ୍ୱ ନେଇଛନ୍ତି ନନ୍ଦେଶ ଓ ସ୍ମିତା। ସ୍ମିତା ହିଁ ତ ତାଙ୍କ ଘରର ଆଉ ଗୋଟେ ବଡ଼ ଝିଅ। ଝିଅ ଘର ସନ୍ଧ୍ୟା ଭୋଜି ପାଇଁ ସବୁ ପ୍ରସ୍ତୁତି ସରିସାରିଛି। ସ୍ମିତା ମାନିକୁ ତା ରୁମ୍କୁ ନେଇ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି, କାଜଲ, ପାଦରେ ଅଳତା ସହ ପାଉଁଜି ପିନ୍ଧେଇ ପୁରା ଦେବୀଟି ପରି ସଜେଇ ଦେଇଥିଲା। ତାକୁ ସଜ କଲା ପରେ ସ୍ମିତାକୁ ଲାଗିଲା କିଛି ଗୋଟେ କମି ରହିଯାଇଛି ମାନିକୁ ସଜେଇବାର। ତାର ସଙ୍ଗେ ସଙ୍ଗେ ମନେ ପଡ଼ିଲା ସେ ଓଢ଼ଣୀଟାର କଥା। ସ୍ମିତା ଖଟ ଉପରୁ ସେ ନାଲି ରଙ୍ଗର ଓଢ଼ଣୀଟାକୁ ଉଠେଇ ଆଣି ମାନି ଉପରେ ପକାଇ ଦେଇଥିଲା ଏବଂ କହିଥିଲା, ଆରେ ବା, ନାଲି ଓଢ଼ଣୀଟା ତୋତେ ଭାରି ଭଲ ମାନୁଛି। ମାନିକୁ ନାଲି ଓଢ଼ଣୀଟା ପକାଇ ଦେଉ ଦେଉ ସ୍ମିତାର ସନ୍ଧ୍ୟା କଥା ମନେ ପଡ଼ିଗଲା। ଦିନେ ଠିକ୍ ଏମିତି ସନ୍ଧ୍ୟା ଉପରେ ସେ ନାଲି ଓଢ଼ଣୀଟା ପକାଇ ଦେଇ ଏଇ କଥା ହିଁ କହିଥିଲା। ସଙ୍ଗେ ସଙ୍ଗେ ସ୍ମିତା ଆଖିରୁ ସେ ମୁକ୍ତା ବିନ୍ଦୁ ଯୋଡ଼ାକ ଖସି ଆସିଲା। ମାନି ଜାଣିପାରି କହିଲା, କାନ୍ଦେନି ସ୍ମିତା ଦିଦି, ସନ୍ଧ୍ୟା ଦିଦି ପରେ ତୁ ତ ଆମର ସବୁକିଛି। ତୋତେ ସେ ଆମ ପାଇଁ ଛାଡ଼ି ଦେଇ ଯାଇଛି। ସେ ସିନା ମୋତେ ତମମାନଙ୍କ ପାଇଁ ଛାଡ଼ି ଦେଇ ଯାଇଛି, ହେଲେ କିନ୍ତୁ ମୋତେ ପୁରା ଏକା କରି ଚାଲିଯାଇଛି। ଛାଡ଼ ସେ କଥା, ତୁ ଚାଲିଲୁ, ସିଆଡ଼େ ସମୟ ଗଡ଼ି ଯାଉଛି। ହଁ ହଁ, ରହ ରହ ଟିକେ, ମୁଁ ତୋତେ ଟିକେ କଳା ଟୀକା ଲଗେଇଦିଏ। ମାନିକୁ ରିସେପସନ୍ ଷ୍ଟେଜ୍କୁ ପଠାଇ ଦେଇ ସ୍ମିତା କିଛି ସମୟ ବସି ରହିଲା ସେ ରୁମ୍ରେ ଏବଂ ଭାବୁଥିଲା ତା ଅନ୍ତରଙ୍ଗ ବନ୍ଧୁ ସନ୍ଧ୍ୟା କଥା। ଦୁହେଁ ଏକାଠି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଏବଂ ଛୁଟି ହେଲେ ଦୁହେଁ ଦୁହିଁଙ୍କ ଘରକୁ ଯିବା ଆସିବା ମଧ୍ୟ କରନ୍ତି। ଏଇଭଳି ଭାବରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବା ସହିତ ଦୁଇ ପରିବାର ମଧ୍ୟରେ ମଧ୍ୟ ସମ୍ପର୍କ ଦୃଢ଼ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ମୁହୂର୍ତ୍ତେ ନ ଦେଖିଲେ ବଞ୍ଚିପାରନ୍ତିନି। ସେଇଥିପାଇଁ ତ ଦୁହିଁଙ୍କର ଆତ୍ମା ସିନା ଅଲଗା, କିନ୍ତୁ ମନ ଗୋଟାଏ। ହେଲେ ପ୍ରସବର ଯନ୍ତ୍ରଣା ତାକୁ ଏତେ ଅସହ୍ୟ କରିଦେଇଥିଲା ଯେ ସେ ସ୍ମିତା ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲା, ଆଉ ସ୍ମିତା ପାଖରେ ଛାଡ଼ି ଦେଇ ଯାଇଥିଲା ତା ପରିବାରକୁ। ଆଲୋ ଏ ସ୍ମିତା, ସ୍ମିତା! ମାଉସୀ ଡାକରେ ସ୍ମିତାର ଧ୍ୟାନ ଭାଙ୍ଗି ଯାଇଥିଲା ଆଉ ସ୍ମିତା ଉଠି ଚାଲି ଯାଇଥିଲା ସେ ରୁମ୍ରୁ। ଆଲୋ, ସେ ରୁମ୍ଟାରେ ବସି କ'ଣ କରୁଛୁ? ସିଆଡ଼େ ପା କେତେ କାମ। କିଛି ନାହିଁ ମାଉସୀ, ଜିନିଷ ଗୁଡ଼ାକ ସଜେଇ ଦେଉଥିଲି। ହଉ ଯା ଯା, ସିଆଡ଼େ ତୋତେ ଖୋଜା ପଡ଼ିଲାଣି ମାନିର ଅବାଡ଼ୁଆ ପାଣି ଭାଙ୍ଗିବା ପାଇଁ। ରାଜେଶ, ନନ୍ଦେଶ ଏବଂ ସ୍ମିତା ବାହାଘର ନିଜ ନିଜ କର୍ତ୍ତବ୍ୟ ତୁଲାଇଥାନ୍ତି। ବର ଘର ଆସି ପହଞ୍ଚିଗଲେ। ଯଥା ନୀତିବିଧି ଅନୁଯାୟୀ ବାହାଘର କାର୍ଯ୍ୟ ଚାଲୁ ରହିଥାଏ। ସେହି ସମୟରେ ମାଉସୀ ସ୍ମିତାକୁ ପଠାଇଥିଲେ, ଯା, ମାନି ଆଲମାରିରୁ ଜ୍ୱାଇଁଙ୍କ ବ୍ରେସଲେଟ୍ଟା ନେଇ ଆସିବୁ, ନେଇ ଆସିଲେ ମୁଁ ଜ୍ୱାଇଁକୁ ବନ୍ଦାଇବି। ସ୍ମିତା ଆଲମାରିରୁ ବ୍ରେସଲେଟ୍ଟା ଖୋଜୁ ଖୋଜୁ ତାକୁ ମିଳିଯାଇଥିଲା ସନ୍ଧ୍ୟାର ଏକ ହାତଲେଖା ଡାଏରୀ, ଯାହାକୁ ସେ ହଷ୍ଟେଲ ବେଳରୁ ଲେଖେ। ଏପରିକି ସ୍ମିତା ମାଗିଲେ ବି ଦେଖାଏନି ଆଉ କୁହେ, ମୁଁ ଏ ପୃଥିବୀରୁ ଯିବା ପରେ ତୁ ଏ ଡାଏରୀ ଦେଖିବୁ। ମାଉସୀଙ୍କ ଡାକରେ ବ୍ୟସ୍ତ ହୋଇ ସେ ସେ ଡାଏରୀଟା ବ୍ୟାଗରେ ରଖିଦେଇ ଚାଲିଗଲା। ବାହାଘର ସରିଲା, ମାନି ବିଦା ହୋଇ ତା ଶାଶୁଘରକୁ ଚାଲିଗଲା। ସ୍ମିତା ଓ ନନ୍ଦେଶ ମଧ୍ୟ ମୁମ୍ବାଇ ଯିବା ପାଇଁ ବାହାରିଲେ। ଆଉ କିଛି ଦିନ ରହିଲେ ହୁଅନ୍ତାନି ସ୍ମିତା ଦିଦି? ରାଜେଶ କହୁଥାଏ। ସେତିକି ତ ଛୁଟି ଆଣିଥିଲେ ତୋ ଭାଇନା, ପୁଣି ଅଫିସରେ ଯାଇ ଜଏନ୍ କରିବାକୁ ପଡ଼ିବ, ପୁଣି ତ ଭାଇନାକୁ ସନ୍ଧ୍ୟାରେ ବାଙ୍ଗାଲୋର ଯିବାକୁ ପଡ଼ିବ।
ଏବଂ ସେ ଯିବାବେଳେ ସନ୍ଧ୍ୟାର ବୋଉ ବ୍ୟାଗ୍ ଫୁଲ୍ କରି ବାରି ନଡ଼ିଆ, କୋବି, ପିଜୁଳି, କାକୁଡ଼ି, ଟମାଟୋ ସବୁ ଦେଇଥାନ୍ତି। ଏସବୁ କ'ଣ ହେବ ମାଉସୀ? ଆରେ ରଖିଥା, ଏଠୁ ଗଲେ କ'ଣ ସାଙ୍ଗେ ସାଙ୍ଗେ ପରିବା କିଣିକି ଆଣିବୁ କି? ଏସବୁ ରଖିଥା ତୋ ପାଖରେ। ହଁ, ପୁଣି କେବେ ଛୁଟି ହେଲେ ଦୁହେଁ ନିଶ୍ଚୟ ବୁଲି ଆସିବ। ନନ୍ଦେଶ ଓ ସ୍ମିତା ମାଉସୀଙ୍କୁ ନମସ୍କାର କରି ବାହାରିଗଲେ। ମୁମ୍ବାଇର ଫ୍ଲାଟରେ ପହଞ୍ଚି ସେ ପ୍ରଥମେ ରିଦେଶକୁ ଖୋଜିଥିଲା। ରିଦେଶ ଦୌଡ଼ି ଯାଇ ତାକୁ ଭିଡ଼ି ପକାଇ କହିଥିଲା, ଜାଣିଛ ମାମା, ମୁଁ ନା ତୁମକୁ ବହୁତ ମିସ୍ କରିଛି। ମୁଁ ବି ତୋତେ ବହୁତ ମିସ୍ କରିଛି ବାବା। ଠିକ୍ରେ ଖାଇଛ ତ? ଶାନ୍ତି ମାଉସୀଙ୍କୁ ହଇରାଣ କରିନ ତ? ନା ମାମା, ଜମାରୁ ନୁହଁ। ତମର ଯଦି ବିଶ୍ୱାସ ହେଉନି, ଆଣ୍ଟିଙ୍କୁ ପଚାରି ନିଅ। ନନ୍ଦେଶ ଓ ସ୍ମିତା ବାହାରକୁ ଗଲେ ରିଦେଶକୁ ଛାଡ଼ି ଦେଇ ଯାଆନ୍ତି ତାଙ୍କ ଆୟା ଶାନ୍ତି ମାଉସୀ ପାଖରେ। ବାହାଘରର 5 ବର୍ଷ ପରେ ବି ସ୍ମିତା ମା ହେବାର ସୁଖ ଉପଲବ୍ଧ କରିପାରିନଥିଲା। ତେବେ ସ୍ମିତା ଓ ନନ୍ଦେଶ ଦୁହେଁ ଚାଇଲ୍ଡ କେୟାର ହୋମ୍ରୁ ରିଦେଶକୁ ଗ୍ରହଣ କରିଥିଲେ। ତା ପରଠାରୁ ରିଦେଶ ହୋଇଯାଇଥିଲା ସ୍ମିତାର ଦୁନିଆ। ସ୍ମିତା କିଛି କାମରେ ବ୍ୟସ୍ତ ରହି ସେ ଡାଏରୀ କଥା ପୂରାପୂରି ଭୁଲି ଯାଇଥିଲା। ହଠାତ୍ ତା କ୍ଲଚର୍ ପାଇଁ ସ୍ମିତା ତା ବ୍ୟାଗ୍ ଖୋଜୁଥିଲା ବେଳେ ମନେ ପଡ଼ିଗଲା ତା ଡାଏରୀର କଥା। ସେ ଡାଏରୀ ଖୋଲିବାକୁ ସେ ସାହସ କରିପାରୁନଥାଏ। ହେଲେ ବି ତା ମନ ଭିତରେ ସାହସ ଜୁଟାଇ ସେ ସେ ଡାଏରୀ ଖୋଲିଥିଲା। ପ୍ରଥମ ପୃଷ୍ଠାରେ ଥିଲା ସ୍ମିତା ଓ ସନ୍ଧ୍ୟାର ଏକାଠି ଗୋଟେ ଫଟୋ, ଯାହାକୁ ଦେଖି ସ୍ମିତାର ମନେ ପଡ଼ିଯାଇଥିଲା ସମସ୍ତ କଥା। ପ୍ରଥମ ପୃଷ୍ଠାରେ ଥିଲା ତା ନାଁରେ ତାର ଅହେତୁକ ପ୍ରଶଂସା। ସ୍ମିତାକୁ ସେସବୁ ପ୍ରଶଂସା ନିଚ୍ଛକ ଲାଗୁଥିଲା। ଅନ୍ୟ କିଛି ପୃଷ୍ଠାରେ ଥିଲା ମାଉସୀ, ମାନି ଓ ରାଜେଶ ପାଇଁ। ସ୍ମିତା ସେ ଡାଏରୀ ପଢ଼ୁ ପଢ଼ୁ କିଛି ଏମିତି ଜିନିଷ ପାଇଗଲା, ଯାହା ତା ଛାତିକୁ ପୁରା ଏକଦମ ଦୋହଲାଇ ଦେଇଥିଲା। ସେ ପୃଷ୍ଠାରେ ଲେଖା ଥିଲା କିଛି ଏମିତି: ନନ୍ଦେଶକୁ ମୁଁ ବହୁତ ଭଲ ପାଏ। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ସେ ମୋ ଜୀବନକୁ ଆସିବା ପରେ ଜୀବନଟା ତାଙ୍କ ସହ ବଞ୍ଚିବି ବୋଲି ଭାବିଥିଲି। ହେଲେ ଭଗବାନ ବୋଧେ ଆଉ କିଛି ଚାହୁଁଥିଲେ। ସ୍ମିତା ଧରି ବସିଛି କେବଳ ସେ ନନ୍ଦେଶକୁ ହିଁ ବାହା ହେବ, ନହେଲେ ଜୀବନ ହାରିଦେବ। ଯାହା ଜୀବନଟା ମୋ ଜୀବନ ସହିତ ଜଡ଼ିତ, ତାକୁ କେମିତି ମୁଁ ହାରିବାକୁ ଦେଇଥାନ୍ତି? ନନ୍ଦେଶଙ୍କ ସହ କାଟିଥିବା ପ୍ରତି ଅନ୍ତରଙ୍ଗ ମୁହୂର୍ତ୍ତକୁ ମୁଁ ମୋ ଛାତି ତଳେ ସାଇତି ଦେଇଛି ଏବଂ ଆମ ଭଲ ପାଇବାର ସନ୍ତକକୁ ପେଟରେ ଜାଗା ଦେଇଛି। ସୋମେଶ ଏସବୁ ଜାଣିବା ପରେ ମଧ୍ୟ ମୋତେ ଗ୍ରହଣ କରିବାକୁ ରାଜି ହେଲେ। ଏନେଇ ମୁଁ ନନ୍ଦେଶକୁ ରାଣ ନିୟମ ପକାଇ ସ୍ମିତାକୁ ବାହା ହେବା ପାଇଁ ରାଜି ମଧ୍ୟ କରାଇ ଦେଇଛି। ନନ୍ଦେଶ ମୋତେ ଦେଇଥିବା ନାଲି ଓଢ଼ଣୀଟା ମୁଁ ସ୍ମିତା ଓ ନନ୍ଦେଶର ବାହାଘରରେ ସ୍ମିତାକୁ ଦେଇ ଆସିଥିଲି। ହଁ, ସେ ନାଲି ଓଢ଼ଣୀଟା ଅବଶ୍ୟ ପୁଣି ସ୍ମିତା, ସୋମେଶ ଆଉ ମୋ ବାହାଘରରେ ମୋ ମୁଣ୍ଡରେ ଟାଣି ଦେଇ ଯାଇଥିଲା। ସେଦିନ ମୁଁ ବୁଝିପାରୁନଥିଲି ଏ ନାଲି ଓଢ଼ଣୀଟା କାହା ମୁଣ୍ଡରେ ରହିବାକୁ ଚାହୁଁଛି। ଆଜି କିନ୍ତୁ ଠିକ୍ ବୁଝିପାରିଛି, ଏ ଓଢ଼ଣୀ କେବଳ ସ୍ମିତାର ଅଧିକାର। କାରଣ ନାଲି ଓଢ଼ଣୀଟା ମୋ ଉପରେ ପୂରାପୂରି ରୁଷି ଯାଇଥିଲା। ସେଥିପାଇଁ ପ୍ରଥମେ ନନ୍ଦେଶ ଓ ତାପରେ ସଡ଼କ ଦୁର୍ଘଟଣାରେ ସୋମେଶକୁ ମୋ ଠାରୁ ଛଡ଼ାଇ ନେଇଥିଲା। ମୋର ଦୁନିଆରେ ବଞ୍ଚିବାର ଏକମାତ୍ର ଆଶା ଥିଲା ମୋ ପେଟର ପିଲା। ସୋମେଶ ଥିଲେ ହୁଏତ ମୋତେ ଏତେ ଅସୁବିଧା ହୋଇନଥାନ୍ତା। ହେଲେ ସ୍ମିତା ହେଉଛି ମୋ ଜୀବନ। ମୁଁ ନିଜେ କଷ୍ଟ ସହିବି ପଛେ ତାକୁ କେବେ କଷ୍ଟ ଦେଇପାରିବିନି। ବାସ୍, ଏତିକି ଲେଖା ଥିଲା ଡାଏରୀ ଏବଂ ସେ ଡାଏରୀର ଅନ୍ୟ ସବୁ ପୃଷ୍ଠା ଖାଲି। ସ୍ମିତା ସେ ଡାଏରୀ ପଢ଼ି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ତାହା ଅଜାଣତରେ ସେ ଏତେ ବଡ଼ ଭୁଲ କରିଦେଇଛି ଯେ ଯାହାର ପ୍ରାୟଶ୍ଚିତ ନାହିଁ। କେମିତି ସେ ଜାଣିପାରିଲାନି ତା ସାଙ୍ଗର ମନ କଥା? ସନ୍ଧ୍ୟା କିନ୍ତୁ ତା ମନ ଜାଣି ସର୍ବସ୍ୱ ତ୍ୟାଗ କରି ଚାଲିଯାଇଥିଲା। ଛଳନା କରି ଚାଲିଗଲା। ଥରୁଟେ ହେଲେ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ମୋତେ କହିଦେଇଥାନ୍ତା। କ'ଣ ଏତିକି ଭରସା ନଥିଲା ତା ସାଙ୍ଗ ଉପରେ? ନନ୍ଦେଶ ବି ଥରୁଟେ ମୋତେ କହିପାରିଥାନ୍ତେ। ମାଉସୀ, ରାଜେଶ, ମାନି ସବୁ ଜାଣିଥିଲେ, କିନ୍ତୁ କେହି ମୋତେ ଥରଟେ କହିଲେନି। ସମସ୍ତେ ମହାନ ସାଜିଗଲେ ଆଉ ଏକା ସ୍ୱାର୍ଥପର ହୋଇଗଲା ସେ। ସେ ବି ଏତେ ବଡ଼ ଅଭାଗିନୀ ଯେ ତା ସାଙ୍ଗକୁ ବଞ୍ଚେଇ ପାରିଲାନି, ନା ତା ସାଙ୍ଗର ସେ ନିଷ୍ପାପ ଶିଶୁକୁ। ହୁଏତ ଆଜି ଏ କଥା ଜାଣିଲା ପରେ ସେ ତାକୁ ଯାଇ କ୍ଷମା ମାଗି ପାରିଥାନ୍ତା। ହଁ, ସନ୍ଧ୍ୟା ତା ସାମ୍ନାରେ ବହୁତ ଥର ନନ୍ଦେଶ ବିଷୟରେ କହିଛି, କିନ୍ତୁ କିଛି ନ ବୁଝିପାରିବା ଭଳି ସେ ସେମିତି ପ୍ରଶଂସା କରୁଥିବ ଭାବି ସ୍ମିତା କିଛି କହିନାହିଁ। ରିଧେଶ ଡାକରେ ପ୍ରକୃତିସ୍ଥ ହୋଇଯାଇଥିଲା ସ୍ମିତା। ମାମା, କ'ଣ ହେଇଛି ତୁମର? ଏଠି ଏମିତି ବସି କାହିଁକି କାନ୍ଦୁଛ? କିଛି ନାହିଁ, ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା ତ ସେଇଥିପାଇଁ। ରିଦେଶ ତା ହୋମୱାର୍କ କରିବା ପାଇଁ ଡାକିବାରୁ ସ୍ମିତା ତା ସହିତ ଚାଲିଯାଇଥିଲା। ନନ୍ଦେଶ ଅଫିସ କାମରେ ବାଙ୍ଗାଲୋର ଯାଇଥାଏ। ସ୍ମିତା ଏକା ଏକା ବସି ସନ୍ଧ୍ୟା କଥା ଭାବୁଥାଏ।
ରିଦେଶ ପଢ଼ୁଥିବା ସମୟରେ ସ୍ମିତା ତା ପାଖରେ ବସି ତାକୁ ଲକ୍ଷ୍ୟ କରୁଥାଏ। ତା ବାମ ହାତ ଉପର ପାଖରେ ଏକ କଳାଜାଇଟେ ଥାଏ ଏବଂ ସେ ଲେଖୁଥାଏ ମଧ୍ୟ ବାମ ହାତରେ, ଠିକ୍ ତା ସାଙ୍ଗ ସନ୍ଧ୍ୟା ଭଳି। ହଉ ନା ନା, ତା ସାଙ୍ଗର ଛୁଆ ତ ସେଦିନ ପେଟରେ ମରିଯାଇଥିଲା। ହୁଏତ ଏମିତି କିଛି ଗୋଟେ ହୋଇଥିବ। ଆଉ ସେ ମଧ୍ୟ ରିଦେଶକୁ ଚାଇଲ୍ଡ କେୟାର ହୋମ୍ରୁ ଗ୍ରହଣ କରିଛି। ଏମିତି କିଛି ଦିନ ଗଲା। ବାଙ୍ଗାଲୋର ନନ୍ଦେଶ ମଧ୍ୟ ଫେରି ଆସିଥିଲେ। ସେ ଆଲମାରି ଭିତରେ ସନ୍ଧ୍ୟାର ଡାଏରୀ ଦେଖି ଜାଣିପାରିଥିଲେ ସ୍ମିତା ସବୁ ଜାଣିସାରିଛି। ସ୍ମିତା ମଧ୍ୟ ଜାଣିସାରିଥିଲା ନନ୍ଦେଶ ସବୁ ଜାଣିସାରିଛନ୍ତି। ହେଲେ କେହି କାହାକୁ ପଚାରୁନଥିଲେ। ଦୁହେଁ ଦୁହିଁଙ୍କ କାମରେ ବ୍ୟସ୍ତ ଥାଆନ୍ତି। ଦିନେ ସ୍ମିତା ଆଲମାରିରୁ ନନ୍ଦେଶଙ୍କ ପୁରୁଣା କୁର୍ତ୍ତା ଗୁଡ଼ାକ ବାହାର କଲାବେଳେ ପକେଟରୁ ଏକ ଧଳା କାଗଜଟେ ଖସି ପଡ଼ିଥିଲା। ସେ ସେ କାଗଜଟିକୁ ଉଠାଇ ଦେଖିଲା, ସେଥିରେ କିଛି ଗୋଟେ ଲେଖା ହେଇଛି। ନନ୍ଦେଶ, ଆମ ଛୁଆ ମୃତ ନୁହେଁ। ତାକୁ ଏ ହସ୍ପିଟାଲରୁ ଏକ ନର୍ସ ଦ୍ୱାରା ମୁଁ ଚାଇଲ୍ଡ କେୟାର ହୋମ୍କୁ ପଠାଇ ଦେଇଛି। ତୁମେ ତାକୁ ସେଠୁ ଯାଇ ନେଇ ଆସିବ। ତୁମ ପାଖରେ ତାକୁ ରଖିବ। ସ୍ମିତା ଓ ତମେ ଦୁହେଁ ମିଶି ତାକୁ ସ୍ନେହ କରିବ। ପୁଣି ଏକ ଝଟକା ସ୍ମିତାକୁ ଲାଗିଥିଲା। ତା ସାଙ୍ଗର ଛୁଆ ବଞ୍ଚିଛି। ସେମାନେ ହସ୍ପିଟାଲର ସନ୍ଧ୍ୟାର ଡେଡ଼୍ ବଡ଼ି ପାଖରେ ବସିଥିବା ବେଳେ ଏକ ନର୍ସ ଆସି ନନ୍ଦେଶକୁ ଏ ଚିଠି ଖଣ୍ଡକ ବଢ଼ାଇ ଦେଇ ଯାଇଥିଲା। କିନ୍ତୁ ହୋସରେ ନଥିବା ସ୍ମିତା ସେ କଥାକୁ ଧ୍ୟାନ ଦେଇନଥିଲା। ସ୍ମିତା ସାଙ୍ଗେ ସାଙ୍ଗେ ଘରୁ ବାହାରି ଯାଇ ସେ ହସ୍ପିଟାଲକୁ ଯାଇ ପ୍ରଥମେ ସେ ନର୍ସକୁ ଖୋଜିଥିଲା ଏବଂ ସେ ନର୍ସକୁ ଯାଇ ପଚାରିବା ପରେ ସେ ସେ ଛୁଆ ବିଷୟରେ ମଧ୍ୟ ପଚାରିଥିଲା। ସେଇଠୁ ସେ ସାଙ୍ଗେ ସାଙ୍ଗେ ଚାଇଲ୍ଡ କେୟାର ହୋମ୍ ଦୌଡ଼ି ଯାଇଥିଲା। ଆଉ ଚାଇଲ୍ଡ କେୟାର ହୋମ୍କୁ ଯାଇ ପଚରାଉଚରା କରିବା ପରେ ସେ ଜାଣିପାରିଥିଲା, ସେ ଯାହାକୁ ଗ୍ରହଣ କରିଛି ସେ ସନ୍ଧ୍ୟା ଓ ନନ୍ଦେଶର ଏକମାତ୍ର ଭଲ ପାଇବାର ସନ୍ତକ। ରିଦେଶ ହିଁ ତା ସାଙ୍ଗ ସନ୍ଧ୍ୟାର ସନ୍ତକ। ସ୍ମିତା ଏତିକି ଜାଣି ବହୁତ ଖୁସି ହେଲା। ଶେଷରେ ସନ୍ଧ୍ୟାର ପୁଅକୁ ସେ ପୁଅ ରୂପରେ ପାଇଛି। ତା ସାଙ୍ଗର ଅହେତୁକ ବଳିଦାନ ତା ଜୀବନର ସବୁ କଷ୍ଟ ହରଣ କରି କେବଳ ସୁଖ ବିଛେଇ ଦେଇ ଯାଇଛି। ତା ଚଲାପଥରେ କେବଳ ଫୁଲ ହିଁ ଫୁଲ ଭରି ଦେଇଛି। ଘରକୁ ଯାଇ ଜୋରରେ ଭିଡ଼ି ରିଦେଶକୁ ସେ ସ୍ନେହଭରା ଚୁମା ଦେଇଥିଲା। ତା ଆଲମାରିରୁ ସେ ନାଲି ଓଢ଼ଣୀଟା ଖୋଲି ଦେଖିଲା, ସେ ରଙ୍ଗଟା ଆଜି କାହିଁକି ତା ମନରେ ଅଧିକାରୁ ଅଧିକା ଛୁଇଁ ଯାଉଛି। ହଠାତ୍ ସେ ଓଢ଼ଣୀଟା ହାତରୁ ଉଡ଼ିଯାଇ ପଡ଼ିଯାଇଥିଲା ଟେବୁଲ ଉପରେ ଥିବା ସନ୍ଧ୍ୟା ଫଟୋ ଉପରେ। ସେହି ସମୟରେ ନନ୍ଦେଶ ଆସି କହିଲେ, ଓଢ଼ଣୀଟା ଯାହାର ତା ପାଖକୁ ଚାଲିଗଲା। ଏଇ ଗଳ୍ପଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।